17 ଦିନ ହେଲା ପାନୀୟ ଜଳରୁ ବଞ୍ଚିତ ଥିବାରୁ ତ୍ରିରଙ୍ଗା ପତାକା ଧରି ରାସ୍ତାରେ ହାଣ୍ଡି କୁଣ୍ଡି ଧରି ରାସ୍ତା ଅବରୋଧ କଲେ ମହିଳାମାନେ। ଇଏ ଦୃଶ୍ୟଟି ହେଉଛି କଲ୍ୟାଣସିଂହପୁର ସଦର ମହକୁମାରେ। ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଥିଲା ବେଳେ ଜଳ ପରିମଳ ବିଭାଗ ପକ୍ଷରୁ ପୁରୁଣା ପାଇପ୍ ବାହାର କରି ନୂତନ ପାଇପ୍ ବିଛାଇଥିଲେ ମଧ୍ୟ ପ୍ରତ୍ୟେକ ସାହିକୁ ପାଇପ୍ ଗୁଡ଼ିକ ସଂଯୋଗ କରିନଥିବାରୁ ଆଜକୁ ପ୍ରାୟ 16 ଦିନ ହେବ ଲୋକେ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ରହିଥିବା ଲୋକେ ବର୍ଷା ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବାରମ୍ବାର ବ୍ଲକ ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ନ ଶୁଣିବାରୁ ବାଧ୍ୟ ହୋଇ କଲ୍ୟାଣସିଂହପୁର ସଦର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ପାନୀୟ ଜଳ ସମସ୍ୟା ଦୂର ନ କରିବା ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି ଜିଦ୍ ଧରିଛନ୍ତି। ଏଭଳି ପରିସ୍ଥିତି ଦେଖି ସ୍ଥାନୀୟ ପୁଲିସ ବୁଝାସୁଝା କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଏବିଡିଓ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ମହିଳାମାନେ ରୋକଠୋକ ମନା କଲେ, ଯେ ପର୍ଯ୍ୟନ୍ତ ଆମେ ପାଣି ପାଇନାହୁଁ ସେ ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ଏନେଇ ଜଳ ଯୋଗାଣ ଓ ପରିମଳ ଯନ୍ତ୍ରୀ ନଳିନୀ ପ୍ରିୟଦର୍ଶିନୀ ଦାସଙ୍କୁ ସମସ୍ୟା ବିଷୟରେ ପଚାରିବାରୁ କିଛି କହିବାକୁ ମନା କରିଦେଇଥିଲେ।
7 number ward, 4 number ward, 6 number ward କେଉଁଠି ମଧ୍ୟ ଆଜି ପର୍ଯ୍ୟନ୍ତ ପାଣି ଟିକେ ଯୋଗାଯୋଗ କରିପାରୁନାହାନ୍ତି ସରକାର। ଆମେ ଅଭିଯୋଗ କଲେ ମଧ୍ୟ ଆଜକୁ ପ୍ରାୟ 17 ଦିନ ଖଣ୍ଡେ ହେଲାଣି, କେଉଁଠି ମଧ୍ୟ ପାଣି ଟିକେ ଯୋଗାଯୋଗ କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ସେଟା ପାଇଁ ଆମେ ଦୁଃଖିତ। ସେଟା ପାଇଁ ଆମେ ଆଜି ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେଉଛୁ। ମହିଳା ମଣ୍ଡଳୀ ଧରିକି ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେଉଛୁ। କେତେ ଅଭିଯୋଗ କଲେ ମଧ୍ୟ ଟିକେ ଶୁଣୁନାହାନ୍ତି ଗୁହାରି ପ୍ରଶାସନ। ଏଇଟା ପାଇଁ ଆମକୁ ଟିକେ ଦୁଃଖ ଲାଗୁଛି। ସେଟା ପାଇଁ ଆମେ ଟିକେ ଆଜି ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେଉଛୁ।
ପାଣି ନାହିଁ, ଦୁଇ ପଟରେ ନଦୀ, ଆମେ ବର୍ଷା ପାଣି ଯାକର ପିଉଛୁ। ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ଜ୍ୱର ମାନେ ହେଇଯାଉଛି। ଆମେ ସେଥିପାଇଁ ଏ ରାସ୍ତା ରୋକ କରୁଛୁ। ଯେଉଁଦିନ ବିଡ଼ିଓ ଆସୁ, ସରପଞ୍ଚ ଆସୁ, ଜିଲ୍ଲା ପରିଷଦ ସବୁ ଯେତେ ଲୋକ ଆସନ୍ତୁ ଏଠି, ଆମେ କହିବୁ ପାଣି ପାଇଁ ଆମକୁ ଗୋଟେ ଦିନ ବି କିଏ ପଚାରି ନାହାନ୍ତି। ଆଜିକୁ ଏଠି ପାଞ୍ଚର ହେଇଗଲା, ସେଠି ପେଞ୍ଚ ହେଇଗଲା, ଏଠି ପେଞ୍ଚ ହେଇଗଲା ବୋଲିକରି କହୁଛନ୍ତି। ଆମେ କ'ଣ କରିବୁ? ଆମର ଦେହ ମାନେ ବର୍ଷା ପାଣିରେ ରନ୍ଧା ବି କରୁଛୁ, ଆମକୁ କିଏ ଦେବ ପାଣି? ପାଣି ମିଳୁନି।
ଜଣେଇଥିଲ କି ନାହିଁ?
ଆମେ ପ୍ରଶାସନକୁ ଆମେ ଦେଖୁଛନ୍ତି, ପ୍ରଶାସନ ମାନେ ଦେଖୁଛନ୍ତି, ଜାଣୁଛନ୍ତି, ଆଉ ଯେ ତାଙ୍କେ ମାନେ କିଛି କହୁନାହାନ୍ତି। ଆମେ କ'ଣ କରିବୁ?
କଲ୍ୟାଣସିଂହପୁରରୁ କିଶୋର ପାଢ଼ୀଙ୍କ ରିପୋର୍ଟ, କାମିୟାବ ଟିଭି।